ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଚିକେନର ପୁରାପୁରି ନୂଆ ପ୍ରକାରର ଆଇଟମ୍, ଚିକେନ ଦୋ ପିଆଜା, ଯେଉଁଟାକି ବହୁତ କମ୍ ଟାଇମ୍ରେ ବହୁତ ସହଜରେ ବନିଯାଏ। ତ ଚାଲନ୍ତୁ ବନେଇବା।
ଚିକେନରେ ଲେମ୍ବୁ ରସ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ସାଇଡ଼୍ରେ ରଖିନେବା। ପିଆଜ, କ୍ୟାପ୍ସିକମ୍କୁ କ୍ୟୁବ୍ ଆକାରରେ କାଟି ନେବା ଆଣ୍ଡ ତାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିକି କାଢ଼ି ନେବା। ସେଇ ତେଲରେ ଆଡ଼୍ କରିନେବା ଗୋଟା ମସଲା, କାଟିକି ରଖିଥିବା ପିଆଜ। ପିଆଜ ଟିକେ ଭାଜି ହେଇ ଆସିଲେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା ଆଣ୍ଡ ସେଇ ଟାଇମ୍ରେ ହିଁ ଚିକେନକୁ ଦେଇଦେବା। ଚିକେନକୁ ଅଦା ରସୁଣର ପେଷ୍ଟ ପିଆଜ ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ କରିକି ଭାଜି ନେବା। ଏବେ ଟମାଟୋ ପ୍ୟୁରି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ଦେଇ ଦେଇ ତାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। କଭର୍ କାଢ଼ି ସାରିଲା ପରେ ଭଲ ଭାବରେ ଫେଣ୍ଟିକି ରଖିଥିବା ଦହିକୁ ଆଡ଼୍ କରିନେବା ଆଣ୍ଡ ଦହି ମିକ୍ସ ହେଇସାରିଲେ ସେଥିରେ ଦେଇଦେବା ପିଆଜ କ୍ୟାପ୍ସିକମ୍ର ଭଜାକୁ ଆଣ୍ଡ ତା ସହିତ କସୁରୀ ମେଥି ଆଉ ଗରମ ମସଲା। ପ୍ରସ୍ତୁତ ହେଇଗଲା ଆମ।